ସୂଚନା କେନ୍ଦ୍ରକୁ ଆସନ୍ତୁ।
ଆପଣଙ୍କୁ ପାଇଛନ୍ତି, ଆପଣଙ୍କ କୃପା ଭିକ୍ଷା କରିଛନ୍ତି, ଆପଣଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି, ଆପଣଙ୍କୁ ଅନୁଭବ କରିବାର ସୁଯୋଗ ପାଇଛନ୍ତି, ଆପଣଙ୍କୁ ଟିକେ କୋଳେଇ ନେବାର ସୁଯୋଗ ପାଇଛନ୍ତି। ମହାଜନ ଜେନ ଗତସ୍ୟ ପନ୍ଥା, ମହାଜନ ଲୋକମାନେ ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କ ମନରେ ଆନନ୍ଦ ସୃଷ୍ଟି ହେଉଛି। ଆନନ୍ଦର ରଜୁ ଧରି କିଭଳି ଭାବରେ ଭକ୍ତମାନେ ଟାଣି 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 ସୁନ୍ଦର ଭାବରେ ନେଉଛନ୍ତି ପ୍ରଭୁଙ୍କୁ। କାରଣ ପ୍ରଭୁଙ୍କୁ ଏଇ ଟାଣି ନେବାରେ ଯେଉଁ ଆନନ୍ଦ ଥାଏ, ଆପଣ ଦେଖିବେ, ଲକ୍ଷ୍ୟ କରିବେ। ମୁଁ ତ ଏ ଭିଡ଼ରେ କେବେ ପ୍ରଭୁଙ୍କର ରଥ ଟାଣିବାର ସୁଯୋଗ ଥରେ ପାଇଥିଲି। ମୋତେ ଯେତେବେଳେ ଅଧିକ ଭିଡ଼ ହେଇଗଲା, ମୁଁ ଦେଖିଲି ରଥ ଦଉଡ଼ିରେ କେବଳ ହାତ ପକେଇଛି, କିନ୍ତୁ ରଥ ମୁଁ ଟାଣିବାର ମୁଁ ଜାଣିନି, କିନ୍ତୁ ରଥ ଆପେ ଆପେ ଚାଲିଛି ତାର ସିଏ। କାରଣ ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା, ଶମ୍ଭୁ ସୁଜାନା। ମୋର ବରେଣ୍ୟ ପଣ୍ଡିତମାନେ ପିତୃବର୍ଗ ଅଛନ୍ତି, ଆପଣମାନଙ୍କୁ ସୁନ୍ଦର ଭାବରେ କଥା ଶୁଣାଉଛନ୍ତି। ଇଏ ହରି ଇଚ୍ଛା ଭାବି ବଲବାନା, ପ୍ରଭୁଙ୍କର ଇଚ୍ଛା ହିଁ ପୂରଣ ହୁଏ, ଇଏ ଜୀବର ଇଚ୍ଛା ପୂରଣ ହୁଏନି। କାରଣ ପ୍ରଭୁ ଏଠି ତୋର ସମସ୍ତ ସମାନ। ପ୍ରଭୁ ବ୍ରାହ୍ମଣ ସେବକ ଯେତେବେଳେ ତଳେ ପୂଜା କରୁଥାଏ, ପ୍ରଭୁ ଶୂଦ୍ର ସେବକ, ଚୁନରା ସେବକ, ଗରୁଡ଼ ସେବକ, ଧ୍ୱଜାବନ୍ଦା ସେବକ ଆପଣଙ୍କର ଶୀର୍ଷ ମନ୍ଦିରର ଶୀର୍ଷ ଭାଗରେ ରହି ଆପଣଙ୍କର ପତାକା ବାନ୍ଧୁଥାଏ। କେଉଁଠି ପ୍ରଭୁ ଆପଣ ବଡ଼ ଛୋଟ କରିଛନ୍ତି? ଏ ସଂସାରରେ ଆପଣ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ ଦେଇଛନ୍ତି। ଏଠି ରଥ କାର୍ଯ୍ୟରେ ମହାରଣା ସେବକମାନେ, ବିଶ୍ୱକର୍ମା ସେବକମାନେ ଲାଗି ରହିଲା ବେଳେ ସାଧାରଣ ଭୋଇ ସେବକ, ଶୂଦ୍ର ସେବକ ରଥର ସମସ୍ତ କାର୍ଯ୍ୟ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଇଏ ତାଳଧ୍ୱଜ ରଥର ଇଏ ସମସ୍ତ ପାର୍ଶ୍ୱ ଦେବତାକୁ ଆପଣ ଦର୍ଶନ କରନ୍ତୁ। ଇଏ ପାର୍ଶ୍ୱ ଦେବତା, ଇଏ ଦେବତାମାନେ କାହିଁକି ଅଛନ୍ତି? ଇଏ ରଥକୁ ରକ୍ଷା କରନ୍ତି ଏମାନେ। ଯେବେ ଋଷି ପଟା ଅଛି, ହଂସ ପଟା ଅଛି, ସେଇଭଳି ଭାବରେ ଏ ପାର୍ଶ୍ୱ ଦେବତା ଗୁଡ଼ିକ ରଥରେ ସୁନ୍ଦର ଭାବରେ ଅଛନ୍ତି। ଇଏ ରଥକୁ ରକ୍ଷା କରିବେ। ଇଏ ଶରୀର ରଥକୁ ମଧ୍ୟ ରକ୍ଷା କରିବା ପାଇଁ ସେଭଳି ଭାବରେ ପ୍ରଭୁ ପାର୍ଶ୍ୱ ଦେବତାମାନେ ଖଞ୍ଜିଛନ୍ତି। ହାତରେ ଉପେନ୍ଦ୍ର ଖଞ୍ଜିଛନ୍ତି, କଣ୍ଠରେ ଶିବଙ୍କୁ ଖଞ୍ଜିଛନ୍ତି, ଏଇଭଳି ଭାବରେ ମନରେ ଚନ୍ଦ୍ରକୁ ଖଞ୍ଜିଛନ୍ତି। ଏଇଭଳି ଭାବରେ ଇଏ ରଥ ଯେଭଳି ଭାବରେ ବର୍ଣ୍ଣନା କରାଯାଇଛି, ସେଇଭଳି ଭାବରେ ଇଏ ବଡ଼ ଦାଣ୍ଡରେ ଏଇ ଯେଉଁ ରଥ ଅଛି, ଇଏ ହେଉଛି ରଥ ବର୍ଣ୍ଣନା କରାଯାଏ। ଆମେ ସମସ୍ତ ରୋଡ଼ କହିଲା ବେଳେ କିନ୍ତୁ ଏଠି ବଡ଼ ଦାଣ୍ଡ ଆମେ କହୁ, କାରଣ ଏଇଟା ଜଗନ୍ନାଥଙ୍କର ଘର। ଇଏ ଯେହେତୁ ଜଗନ୍ନାଥଙ୍କର ଘର, ଆମେ ସମସ୍ତେ ଏହାକୁ ବଡ଼ ଦାଣ୍ଡ କହୁ। ଆମେ କେତେବେଳେ ଦାଣ୍ଡ କହୁ ନା ଗାଁ ଦାଣ୍ଡ କହୁ, ଭୁବନେଶ୍ୱର ରୋଡ଼କୁ ଦାଣ୍ଡ କହୁ, ତାକୁ ରୋଡ଼ କହୁ। କିନ୍ତୁ ଏଠି ହେଉଛି ଦାଣ୍ଡ କୁହାଯାଏ, କାରଣ ଇଏ ସେଇ ଦାଣ୍ଡ, ଇଏ ହେଉଛି ବ୍ରଜ ଦାଣ୍ଡ। ଇଏ ବ୍ରଜ ଦାଣ୍ଡର ଧୂଳି ଯଦି କିଏ ଟିକେ ନିଜ ଶରୀରରେ ଲଗେଇଦେଲା, ଇଏ ଧୂଳି ଯଦି ଟିକେ କିଏ ତୁଣ୍ଡରେ ପାଇଲା, ସେଇଥିପାଇଁ ଓଡ଼ିଆର ମହାନ କବିମାନେ ଲେଖିଛନ୍ତି, ଥକାମନ ଚାଲ ଯିବା ଚକାନ ୟନ ଦେଖିବା, ପହଞ୍ଚିବା ବଡ଼ ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ। ପହଞ୍ଚିବା ବଡ଼ ଦାଣ୍ଡେ, ସେରେଣୁ ପାଇବା ତୁଣ୍ଡେ, ସେରେଣୁ ପାଇବା ତୁଣ୍ଡେ। ଧନ୍ୟ ଧନ୍ୟ ତାଙ୍କର ଲେଖନୀ। ଇଏ ହେଉଛି ଅମର କବିତା, ଇଏ ହେଉଛି ଅମର ଗ୍ରନ୍ଥର ଅମର ଜଣାଣ ପ୍ରଭୁଙ୍କ ପାଇଁ। ପହଞ୍ଚିବା ବଡ଼ ଦାଣ୍ଡେ, ସେରେଣୁ ପାଇବା ତୁଣ୍ଡେ। କିନ୍ତୁ ଏଠେଇ ତୁଣ୍ଡରେ ରେଣୁ ପାଇବେ ଭକ୍ତମାନେ, ସାଧୁମାନଙ୍କୁ ଦର୍ଶନ କରିବେ। କିନ୍ତୁ କୈବର୍ତ୍ତ ମହାରାଜ କହୁଛନ୍ତି, ମୋର ପ୍ରଭୁ ମୁଁ ପୋଛିଦେବି ଋଣ, ଆପଣଙ୍କ ଯେଉଁ ଧୂଳି ଲାଗିଛି ଏହାକୁ ମୋ ଦରକାର ନାହିଁ। କାରଣ ମୁଁ ଜାଣିଛି ଏଇ ଧୂଳି ବାଜିକିରି ପଥରୁ ପଥରେ ପଥରଟା ଅବଳା ହେଇଗଲା ପ୍ରଭୁ। ବାଲି ପଡ଼ି ଚତରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୋଳିବ ବେଳା, ବୃତ୍ତି ମୋ ପୋଷେ କୁଟୁମ୍ବ। ବସାଇନ ଦେବୀ ପାଦ ନ ଧୋଇ ନାବ, ବୃତ୍ତି ମୋ ପୋଷେ କୁଟୁମ୍ବ। ବସାଇନ ଦେବୀ ପାଦ ନ ଧୋଇ ନାବ। ପ୍ରଭୁ ବୁତି ବୃତ୍ତି ମୋ ପ୍ରୋସେ କୁଟୁମ୍ବ ବସାଇ ନ ଦେବୀ ପାଦ ନ ଧୋଇ ନାବ। ପ୍ରଭୁ, ଇଏ ପାଦର ଯେଉଁ ଆପଣଙ୍କ ଧୂଳି ଅଛି, ଏ ଯେଉଁ ଧୂଳି ଅଛି, ଏ ଧୂଳିକି ଧୋଇଦେବି ପ୍ରଭୁ। କିନ୍ତୁ ଏଠି ଧୂଳିକି ପାଇବାର ବ୍ୟବସ୍ଥା ଅଛି। ପହଞ୍ଚିବା ବଡ଼ ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ। ଜଣେ କହୁଛି ଇଏ ଧୂଳିକି ଧୋଇଦେବି, ଆଉ ଜଣେ କହୁଛି ଇଏ ଧୂଳିକି ମୁଁ ପାଇନେବି। ଇଏ ଧୋଇଦେବାରେ ଆଉ ପାଇନେବାରେ ଜଗନ୍ନାଥ ସଂସ୍କୃତିରେ ଆପଣ ଯିବେ, ପହଞ୍ଚିବେ ବଡ଼ ଦାଣ୍ଡ ଉପରେ, ହାତ ବଢ଼େଇ ଦେବେ, ମହାପ୍ରସାଦ ଟିକେ ପାଇଦେବେ ଆନନ୍ଦ ବଜାର ଉପରେ। ଏଠି ପାଇବାର ପରମ୍ପରା, ଏଠି ଧୋଇବାର ପରମ୍ପରା ନୁହଁ, ଏଠି ସରିବାର ପରମ୍ପରା ନୁହଁ, ଏଠି ଆରମ୍ଭ ହେବାର ପରମ୍ପରା। କାରଣ ଇଏ ପରମ୍ପରାରେ କିଛି ସରେନି, ସବୁ ବଢ଼େ ବଢ଼େ ବଢ଼େ, ଗୋଟିଏ ନୀତି ପରେ ଗୋଟିଏ ନୀତି ପ୍ରଭୁଙ୍କର ବଢ଼ି ଚାଲେ ବଢ଼ି ଚାଲେ, ଏଠି କିଛି ସରେନି। I A ନୀତି କେବଳ ପ୍ରଭୁଙ୍କ ପାଇଁ। କାରଣ ପ୍ରଭୁ ନିଜେ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ସତ୍ୟମ ସତ୍ୟମ ପୁନଃ ସତ୍ୟ ପୁନଃ ସତ୍ୟମେବ ଚ, ପ୍ରତିମ ପ୍ରତିମା ପ୍ରତିମ ଭଗ୍ନେ ନ ତ୍ୟଜ୍ୟାମି କଦାଚନ, ପ୍ରସାଦ ପ୍ରତିମା ଭଗ୍ନେ ନ ତ୍ୟଜ୍ୟାମି କଦାଚନ। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏ ପ୍ରାସାଦ ପଛେ ଭାଙ୍ଗି ଯାଉ, ମୋ ପ୍ରତିମା ପଛେ ଭାଙ୍ଗି ଯାଉ, କିନ୍ତୁ ଏ କ୍ଷେତ୍ରକୁ ମୁଁ କେବେ ପରିତ୍ୟାଗ କରିବି ନାହିଁ, ପରିତ୍ୟାଗ କରିବି ନାହିଁ, ପରିତ୍ୟାଗ କରିବି ନାହିଁ। ସେଦିନ ହାତ ନିଉଛାଳି ହେଇକି ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଶ୍ନ ପଚାରିଲେ, କହିଲେ ପ୍ରଭୁ ଆପଣ ଏ କ୍ଷେତ୍ରକୁ ପରିତ୍ୟାଗ କରିବେନି ନା? ନାଇଁ ରେ ଇନ୍ଦ୍ରଦ୍ୟୁମ୍ନ, ଏ କ୍ଷେତ୍ରକୁ ମୁଁ ପରିତ୍ୟାଗ କରିବିନି। କାହିଁକି? ଯେ ପର୍ଯ୍ୟନ୍ତ ଏ କ୍ଷେତ୍ରରେ ଦାସିଆ ବାଉରୀ ଭକ୍ତ ସାଲବେଗ ବନ୍ଧୁ ମହାନ୍ତି ପରି ଜଣେ ଭକ୍ତ ଥିବ, ସେ ପର୍ଯ୍ୟନ୍ତ ଇଏ କାଳିଆ ଆଜି ଶପଥ କରୁଛି ରେ, ଇଏ କାଳିଆ ଆଜି ଶପଥ କରୁଛି, ଇଏ କ୍ଷେତ୍ରକୁ ପରିତ୍ୟାଗ କରିବି ନାହିଁ, କରିବି ନାହିଁ, କରିବି ନାହିଁ। ଯେଉଁ ପ୍ରଭୁ କଥା ଦିଅନ୍ତି, ଯେଉଁ ପ୍ରଭୁ କଥା ଦେଇକିରି ନିଜ ସତ୍ୟ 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 ନେବ ପୁନଃ ସତ୍ୟ, ପ୍ରଭୁ ସତ୍ୟ ସତ୍ୟ କରି କଥା କହିଥିଲେ। ଆମେ ଆଜି ଉଦ୍ଘୋଷଣା କରୁଛେ, କାଳିଆ ସାଆନ୍ତ ଛାଡ଼ିକିରି ଯିବ ଜଗନ୍ନାଥ ଧାମ। ମାଳିକାର ଉଲ୍ଲେଖ ଅଛି, କାଳିଆ ସାଆନ୍ତ ଛାଡ଼ିକି ଯିବ, ବୈରୀ ଷ୍ଟେସନରେ ଇଞ୍ଜିନ ଫାଟିବ। ତାହେଲେ ପ୍ରଭୁ ଆପଣ ଅସତ୍ୟ, ଆପଣ କଥାଟା ଅସତ୍ୟ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ସତ୍ୟ କରିଛନ୍ତି ଆପଣ। ଇଏ ପ୍ରାସାଦ ଭାଙ୍ଗି ଯାଉ, ମୋର ପ୍ରତିମା ଭାଙ୍ଗି ଯାଉ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ଏ ଶ୍ରୀକ୍ଷେତ୍ରକୁ କେବେ ହେଲେ ଛାଡ଼ି ଯିବି ନାହିଁ, ଯିବି ନାହିଁ। ଆଉ କେମିତି ପ୍ରଭୁ ମାଳିକାର ଆପଣ କହିଲେ ବର୍ତ୍ତମାନ ବୈରୀ ଇଞ୍ଜିନ ଫାଟିବ, ମୁଁ ଛତିଆ ବଟରେ ସ୍ଥାପନ ହେବି? ଆପଣ ପରା ସତ୍ୟସନ୍ଧ, ଆପଣ ପରା ସତ୍ୟସନ୍ଧ ରାମଚନ୍ଦ୍ର ପ୍ରଭୁ। ଯୋ ସୌ ନୀଳାଦ୍ରିବାସୀ ସରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣମ କାରିଣମ। ଆପଣ ପରା ସତ୍ୟସନ୍ଧ ସେଇ ରାମ, ଆପଣ କଥା ଦେଇଛନ୍ତି। ଆମେ କିଭଳି ଭାବରେ ଶୁଣୁଛୁ ପ୍ରଭୁ ବୈରୀ ଇଞ୍ଜିନ ଫାଟିବ, ଆପଣ ନୀଳାଚଳ ଧାମ ଛାଡ଼ିକିରି ଯିବେ? ନାଇଁ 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 ରେ, ମୁଁ କେବେ ନୀଳାଚଳ ଧାମ ଛାଡ଼ିକିରି ଯିବି ନାହିଁ। କାରଣ ମୁଁ ଶପଥ କରିଛି, ମୁଁ ସଦା ସର୍ବଦା ଏଇ ପତିତ ଉଦ୍ଧାର ପାଇଁ ଆଜାନୁଲମ୍ବିତ ବାହୁ ମେଲେଇ ବସିଛି। ଭକ୍ତମାନେ ମୋତେ ଡାକୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ ଚକା ନୟନ, ହେ ପ୍ରଭୁ କାଳିଆ ସାଆନ୍ତ, ହେ ପ୍ରଭୁ ନୀଳାଦ୍ରିନାଥ, ଆପଣ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ।
ଜଗାରେ ଲୋକମାନଙ୍କୁ ବାରମ୍ବାର ସୂଚନା ଦିଆଯାଉଛି, ଗହଳି ଭିଡ଼ ଭିତରେ ଗଲାବେଳେ ଆପଣଙ୍କର ପର୍ସ, ମୋବାଇଲ, ସୁନା ଗହଣା ଆପଣଙ୍କର ନିଜର ଦାୟିତ୍ୱରେ ରଖନ୍ତୁ।